ଜାଣନ୍ତୁ ପିଜୁଳି ପତ୍ରର ଉପକାରିତା। ସମସ୍ତେ ଓଜନ କମ୍ କରି ଫିଟ୍ ରହିବାକୁ ଚାହାନ୍ତି। ଯଦି ଆପଣ ବ୍ୟସ୍ତବହୁଳ ଜୀବନ ଭିତରେ କିଛି ଛୋଟ ଛୋଟ ଉପାୟ ଆପଣାଇ ପାରିବେ, ତେବେ କେତେକାଂଶରେ ନିଜକୁ ଫିଟ୍ ରଖିପାରିବେ। ହେଲେ ଆଜି ଆସନ୍ତୁ ଜାଣିବା ପିଜୁଳି ଫଳ ସହ ପିଜୁଳି ପତ୍ର ବି ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ। ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ ପିଜୁଳି ପତ୍ର। କମ୍ପ୍ଲେକ୍ସ ଷ୍ଟାର୍ଚ ଯେତେବେଳେ ସୁଗାରରେ ପରିଣତ ହୋଇଥାଏ, ସେତେବେଳେ ଓଜନ ବୃଦ୍ଧି ହେବା ଆରମ୍ଭ ହୋଇଥାଏ। ପିଜୁଳି ପତ୍ର ଏହି ପ୍ରକ୍ରିୟାକୁ ରୋକିବାରେ ସାହାଯ୍ୟ କରେ, ଯାହାଫଳରେ ଓଜନ ହ୍ରାସ ହୋଇଥାଏ। ଏହା ସହ ପିଜୁଳି ପତ୍ରରେ କାର୍ବୋହାଇଡ୍ରେଟ୍ ହ୍ରାସ କରିବାର ବି ଶକ୍ତି ଥାଏ। ତେଣୁ ଏହାକୁ ଖାଇବା ଦ୍ୱାରା ମୋଟାପଣ ଦୂରେଇଯାଏ। ପିଜୁଳି ପତ୍ର ଖାଇବା ଦ୍ୱାରା ଡାଇରିଆରୁ ବି ମୁକ୍ତି ମିଳିବ। ଡାଇରିଆ ସମସ୍ୟାରେ ପୀଡ଼ିତ ଥିଲେ ଏକ ଗ୍ଲାସ ପାଣିରେ ଅଧା କପ୍ ଚାଉଳ ଅଟାକୁ ଫୁଟାଇ ପିଅନ୍ତୁ। ଏହା ଫଳରେ ପେଟ ଠିକ୍ ରହିଥାଏ। ତେବେ ପିଜୁଳି କୋଲେଷ୍ଟ୍ରଲର ସ୍ତରକୁ ମଧ୍ୟ କମ୍ କରେ। ତେଣୁ ଅଧିକ ତେଲଯୁକ୍ତ ଖାଦ୍ୟ ଖାଉଥିଲେ ଆପଣ ପିଜୁଳି ପତ୍ରର ଚା ପିଇବା ଆରମ୍ଭ କରିଦିଅନ୍ତୁ। ପିଜୁଳି ପତ୍ରରେ ପ୍ରସ୍ତୁତ କରାଯାଇଥିବା ଚାରେ ଆଲଫା ଗ୍ଲୁକୋସାଇଡେଜ୍ ଏନ୍ଜାଇମ୍ ରହିଥାଏ, ଯାହା କୋଲେଷ୍ଟ୍ରଲର ସ୍ତରକୁ ଠିକ୍ ରଖିବା ସହ ମଧୁମେହ ରୋଗୀଙ୍କ ରକ୍ତରେ ଶର୍କରା ସ୍ତରକୁ ମଧ୍ୟ ହ୍ରାସ କରିଥାଏ। Bureau report, Odisha Bhaskar.